ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ରବିବାର, ସକାଳ 8ଟା ବାଜିଲାଣି। ଆଜି ଟିକେ ମୋ ଦେହ ଭଲ ଲାଗୁଛି, ତଥାପି ଭଏସ୍ କ୍ଲିଅର୍ ଆସୁନଥିବ। ଆଉ ମୁଁ ତ ସକାଳୁ ଚାହା କରିକି ପିଇ ସାରିଛି। ବୋଉ ଆସିଛି। ବୋଉ ସବୁଦିନ ସକାଳୁ ଆସେ, ଯେହେତୁ ପାଖରେ ବାପଘର, ତ ବୋଉ ସବୁଦିନ ସକାଳୁ ଆସେ। ବସି ମୋବାଇଲ ଦେଖୁଛି, ପୁଅ ସାଙ୍ଗରେ କ'ଣ କଥା ହେଉଛି। ମୁଁ ଗାଧେଇକି ଆସିକି ଠାକୁର ବାସନ ମାଜିକି ଦେଇ କାମ ସାରି ଦେଇଛି। ଦେଖନ୍ତୁ, ପୁଅ ଏଠି ଶୋଇଛି, ଏବେ ବି ଉଠିନି। ତ ମୁଁ ଏଠି ପୂଜା କରୁଛି, ଠାକୁରଙ୍କୁ ପୂଜା କରୁଛି। ତ ମୁଁ ପୂଜା କଲା ବେଳକୁ ପୁଅ ଉଠି ସାରିଥିଲା, ତ ସେ ମୋର ଭିଡ଼ିଓ ସୁଟ୍ କରୁଛି। ଦେଖନ୍ତୁ, ଛୋଟ ପିଲା ତ କରିପାରୁନି, କ୍ୟାମେରା ହଲୁଛି ବହୁତ ପ୍ରକାର, ମାନେ କ୍ଲିଅର୍ ବି ଆସୁନି। ଯାହା ଯେମିତି ତାକୁ ଆସୁଛି ସେ କରୁଛି। ଆମର ଏପଟେ ବାତ୍ୟା ପ୍ରଭାବରେ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି। ତ କଟକକୁ ସେମିତି କିଛି ପ୍ରଭାବ ନାହିଁ, କିନ୍ତୁ ବର୍ଷାଟା ଜୋର ସକାଳୁ ଆରମ୍ଭ ହୋଇଛି। ମୁଁ ବି ସକାଳୁ ବହୁତ ସଫା କରି ସବୁ ଶୁଖେଇଥିଲି, କିନ୍ତୁ ବର୍ଷା ପାଇଁ ମୁଁ ବହୁତ ଅସୁବିଧା, ମାନେ କ'ଣ କରିବି, ସଫା ତ କରିଦେଇଛି। ତ ତାକୁ ସବୁ ଆଣିକି ଘରେ ପୁଣି ରଖିଲି। ଏତେ ବର୍ଷା ମାନେ ଏଠି ମୁଁ ଗୁରୁଣ୍ଡି ଗୋପାଳଙ୍କୁ ଗାଧେଇ ଦେଉଛି। ତ ସବୁଦିନ ସକାଳୁ ତାଙ୍କୁ ଗାଧୋଇ ପାଧୋଇ ଦିଏ। ଯେମିତି ଛୋଟ ପିଲାଙ୍କୁ ଆମେ ଗାଧୋଇ ଦେବା, ଖୁଆଇବା, ସେମିତି ତାଙ୍କ ନିତ୍ୟକର୍ମ ସବୁ କରିବାକୁ ପଡ଼େ। ତ ମୁଁ ତାଙ୍କୁ ଏଠି ଗାଧୋଇ ଦେବି। ଗାଧୋଇ ଦେଇ ସାରିଲା ପରେ ତାଙ୍କୁ ନେଇକି ଆସ୍ଥାନରେ ବସେଇବି। ତାପରେ ମୋର ଡେଲି ପୂଜା ମୁଁ କରିବି। ଏବେ ସମୟ ହୋଇଛି 9ଟା ବାଜିବାକୁ 15 ମିନିଟ୍ ଅଛି। ତ ବୋଉ ବି ଯେମିତି ଦେଖିଲେ ଆପଣମାନେ, ବୋଉ ଆସି ବସିଛି। ବୋଉ ସବୁଦିନ ସକାଳୁ ଆସେ, ଅଧଘଣ୍ଟା ବସେ, ମୁଁ ଟିକେ ଚାହା ପିଏ, ପାନ ଖଣ୍ଡେ ଖାଏ, ଯାଏ। ତ ଯେହେତୁ ଘର ପାଖରେ, ତ ସେ ସବୁଦିନ ପଳେଇ ଆସେ। ମୋ ବାବା ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ସେଇଟା ମୋ ଜୀବନର ଗୋଟେ ବହୁତ ବଡ଼ ଦୁଃଖ। ମାନେ ବାପା ମା' ନଥିଲେ ଜୀବନରେ କିଛି ବି ନାହିଁ, ସେଇଟା ଆପଣମାନେ ଭଲରେ ଜାଣିଛନ୍ତି। ତ ବାବା ଏବେ 2 ବର୍ଷ ହେଲା ଏକ୍ସପାୟାର କରିଛନ୍ତି। କିଛି ନଥିଲା, ମୋ ବାବାଙ୍କ ଦେହ ବହୁତ ଭଲ ଥିଲା, ବହୁତ ଷ୍ଟ୍ରଙ୍ଗ ଲୋକ ସିଏ। ବେଶୀ ଏଜ୍ ବି ହେଇନଥିଲା, ଜଷ୍ଟ 65 ବୋଧ ହୁଏ ଏଜ୍ରେ ସେ ଏକ୍ସପାୟାର କଲେ। ହଠାତ୍ ଦିନେ ତାଙ୍କର ମର୍ଣ୍ଣିଂରେ ଗାଧଉଥିଲେ, ମୁଣ୍ଡ ବୁଲେଇଲା। ତ ସେ ବାଥରୁମ୍ରେ ଥିଲେ, ପଡ଼ିନାହାନ୍ତି, କିନ୍ତୁ ରୁମ୍କୁ ପଳେଇ ଆସିଲେ। ଆସି କହିଲେ ମୋ ମୁଣ୍ଡ କ'ଣ ହେଇଯାଉଛି। ତାପରେ ଆମେ ତାଙ୍କୁ ଡକ୍ଟର ପାଖକୁ ନେଇଗଲୁ। ତ ଡକ୍ଟର ପାଖକୁ ଯେତେବେଳେ ବଡ଼ ମେଡ଼ିକାଲ ନେଇକି ଗଲା ପରେ ସେଠି ତାଙ୍କର ସବୁ ପ୍ରକାର ଟେଷ୍ଟ ହେଲା। ସେ ଟେଷ୍ଟରୁ ଜଣାପଡ଼ିଲେ ଯେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ସେଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଦୁଃଖ। ଆମେ ଭାବିଲୁ ସେଥିରୁ ସେ ଜଲ୍ଦି ରିକଭରି କରିଯିବେ। ତ ଆମେ କେବେ ବି ଜାଣିନଥିଲୁ ଏମିତି ଆମ ଲାଇଫ୍ ଫ୍ୟାମିଲିରେ କାହାର କେବେ ବି ସେମିତି ହେଇନଥିଲା। ହେଇନି ବୋଲି ଯେ କାହାର ହେବନି ସେମିତି କିଛି ମାନେ ନାହିଁ। କିନ୍ତୁ ହଠାତ୍ ଏମିତି ବାବାଙ୍କର ହେଲା, ସେଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଦୁଃଖ। ତ ବାବା ପୁରା ଟୋଟାଲି ଆଇସିୟୁରେ ରହିଲେ 20-22 ଦିନ। ତାପରେ ଟିକେ ଇମ୍ପ୍ରୁଭ୍ ହେଲା, ଘରକୁ ଆସିଲେ। ଘରେ 1 ଇୟର୍ ଘରେ ପଡ଼ି ରହିଲେ। ଧୀରେ ଧୀରେ ଇମ୍ପ୍ରୁଭ୍ ବି ହେଉଥିଲା, କିନ୍ତୁ ହଠାତ୍ ପୁଣି ଦେହ ଖରାପ ହେଲା, ଇନଫେକ୍ସନ୍ ହେଇଗଲା, ତ ନିମୋନିଆ ହେଇଗଲା। ତ ଯାହାଫଳରେ ମୋ ବାବା ବର୍ଷେ ଦେଢ଼ ବର୍ଷ ହେବ ଏକ୍ସପାୟାର କରିଯାଇଛନ୍ତି। ସେଇଟା ମୋ ଜୀବନର ବଡ଼ ଦୁଃଖ। ମାନେ ଯେତେ ସେ ଦୁଃଖ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରିବି, କେହି ବି ଭୁଲି ପାରିବେନି। ତ ମୁଁ ବି ଭୁଲି ପାରୁନି। ଯାହା ବି ହଉ, ମା' ତ ଅଛି। ତ ବୋଉ ମୁହଁକୁ ଚାହିଁକି ବଞ୍ଚିବାକୁ ପଡ଼ୁଛି ପାଖରେ ଯେହେତୁ, ବହୁତ ଦୁଃଖ ଲାଗୁଛି, କ'ଣ କରିବି। ଯେଉଁଦିନ ସକାଳୁ ହଠାତ୍ ମୋ ବାବାଙ୍କ ଦେହ ଖରାପ ହେଲା, ତ ମୁଁ ପାଖରେ ବସିଥାଏ। ମୋତେ କିନ୍ତୁ ମୋ ବାବା କହିଲେ, ମା, ମୋତେ ଆଉ ଲାଗୁନି ମୁଁ ବଞ୍ଚିବି ବୋଲି, ମୋ ମୁଣ୍ଡ ଭିତର କ'ଣ ହେଇଯାଉଛି, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ମୋତେ ମୋ ସହିତ ଲାଷ୍ଟ ସେତିକି କଥା ହେଇଥିଲେ। ସେଇ କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ବାପା ମା ଛାଡ଼ିଦେଲେ ଆଉ ଦୁନିଆରେ ଆଉ କେହି ନିଜର ହେଇପାରିବେନି। ପୂଜା କରିକି ଆସି ସାରିଛି। ଆସି ଅଟା ଚକଟିଲି, ଯେହେତୁ ପୁଅ ଉଠିଲାଣି ତ ଖାଇବ। ତ ମୁଁ ରୁଟି କରୁଛି। କାଲିର ରୁଟି ଥିଲା, ମୁଁ ଗରମ କରିଦେଉଛି, ଯେଉଁଟା ମୁଁ ଖାଇଦେବି। ଆଉ ପୁଅ ପାଇଁ ଫ୍ରେଶ୍ ରୁଟି କରୁଛି, ସିଏ ତା'ର ଖାଇବ। ତ ରୁଟି ଅଣ୍ଡା ଆମଲେଟ୍ କରିବି, ପୁଅର ମୋର ଖାଇବୁ। ତ ରୁଟି ଅଣ୍ଡା ଆମଲେଟ୍ କରିଦେଇଛି। ଆଉ ଏଠି ପୁଅର ମୋର ବସି ଖାଉଛୁ। ସେ ତାର ବସି ଏଠି ଟିଭି ଦେଖୁଛି। ତ ମୁଁ ତାର ମୋର ଟିକେ କଥା ବି ହେଉଛୁ। ବୋଉ ଆସିଥିଲା, ତାର ପଳେଇଲାଣି। ବୋଉ ଆସିଲେ ମୋତେ ଟିକେ ଭଲ ଲାଗେ। ତ ଏପଟେ ମୋର ବାବା ନାହାନ୍ତି, ସେପଟେ ମୋ ଶାଶୁ ଘରେ ଶାଶୁ ନାହାନ୍ତି। ତ ସେଇଟା ଜୀବନର ମୋର ଦୁଇଟା ଯାକ ବହୁତ ବଡ଼ ଦୁଃଖ। ତ ଶାଶୁ ବି ସେମିତି, ତାଙ୍କର ବି କିଛି ନଥିଲା, ସେ ବହୁତ ଷ୍ଟ୍ରଙ୍ଗ ଲୋକ ଥିଲେ, ବହୁତ ମାନେ ଭଲ ଥିଲେ। କିନ୍ତୁ ହଠାତ୍ ସିଏ ବି ତାଙ୍କର କିନ୍ତୁ ଆଗରୁ ସବୁବେଳେ ଗୋଡ଼ ହାତ ପେନ୍ ହୁଏ, ଯାହାଦ୍ୱାରା କି ସେ ମେଡ଼ିସିନ ତାଙ୍କୁ ଆମେ ସବୁବେଳେ ଟ୍ରିଟମେଣ୍ଟ ରଖିଥିଲୁ। କିନ୍ତୁ ଚଲାବୁଲା ସବୁ କରିପାରୁଥିଲେ, ସବୁ ଠିକ୍ ଥିଲା। ହଠାତ୍ ତାଙ୍କର ଦେହ ଖରାପ ହେଲା, କଟକ ଆଣିଲୁ, ଡକ୍ଟର ଦେଖେଇଲୁ। ମୋ ସହିତ କଥାବାର୍ତ୍ତା ସବୁ ଜିନିଷ ସେଇଟା କହିବି ହେବନି ସେ ଦୁଃଖ। ସବୁ କଥାବାର୍ତ୍ତା ହେଲେ ଲାଷ୍ଟ ମୋମେଣ୍ଟରେ ମାନେ ଏମିତିକି ଯେଉଁଦିନ ସେ ଏକ୍ସପାୟାର୍ଡ଼ କଲେ, ସୋମବାର ସକାଳ 8:23ରେ ଏକ୍ସପାୟାର୍ଡ଼ କଲେ, ରବିବାର ଦିନ ରାତି 11ଟାରେ ବି ମୁଁ ମେଡ଼ିକାଲରୁ ଆସିଛି। ମୋ ସହିତ ଭଲରେ କଥା ହେଲେ, ମୋତେ କହିଲେ ତୁ ସକାଳୁ ଜଲ୍ଦି ଆସିବୁ। କିନ୍ତୁ ସେ ସକାଳ ହେଲା ବେଳକୁ ଲୋକ ଆଉ ନାହିଁ। ସେଇ ଦୁଇଟା ମୋର ବହୁତ ଜୀବନର ବଡ଼ ଦୁଃଖ। ଯାହା ବି ହେଲେ ମାନେ ଯେତେ ହେଲେ ମୁଁ ତାଙ୍କ ସହିତ ସମୟ କଟେଇଛି, ସେ ସମୟ ଗୁଡ଼ା ମୁଁ କେବେ ଭୁଲି ବି ପାରିବିନି। ଆଜି ବି ମନେ ପଡ଼ିଲେ ଦୁଃଖ ଲାଗେ, କିଏ କ'ଣ ଭାବୁଥିବ ମୁଁ କହିପାରିବିନି, କିନ୍ତୁ ମୋ ଶାଶୁଘର ପ୍ରତି ମୋର ବହୁତ ରେସପେକ୍ଟ। ଛାଡ଼ନ୍ତୁ, ଆଉ ମୁଁ ଏତିକିରେ ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।